କ'ଣ ହେଲା ଆୟୁଷ, ଏତେ ଟେନସନରେ ଥିଲା ଭଳିଆ କାହିଁକି ଲାଗୁଛି?
ଭାଇ, ମୋ ଆକାଉଣ୍ଟ ପୁରା ଖାଲି ହେଇସାରିଲାଣି। ମୋ ଆକାଉଣ୍ଟରେ କେବଳ 7600 ଟଙ୍କା ପଡ଼ିଛି।
ଏଇଟା ହେଉଛି ଅସଲ ଦୁନିଆ ଆୟୁଷ, ଏଇଟାକୁ ତୁ ଅଭ୍ୟାସରେ ପକେଇ ଦେ।
ଡାଡ୍, ମୋତେ ଏଇଟାକୁ ଅଭ୍ୟାସ ପକାଇବାକୁ ମୋତେ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ, ଆଉ ତାର ବି କିଛି ଗ୍ୟାରେଣ୍ଟି ବି ନାହିଁ। ପ୍ଲିଜ୍ ଡାଡ୍, ମୋର ଏଇ ଜନ୍ମକୁ ତ ଟିକେ ସୁଧାରି ଦିଅନ୍ତୁ ପ୍ଲିଜ୍। ମୋତେ କିଛି ଟଙ୍କା ଟ୍ରାନ୍ସଫର୍ କରିଦିଅନ୍ତୁ ପ୍ଲିଜ୍ ଡାଡ୍। ମୋର କାର୍ ସର୍ଭିସିଂ ଆଉ ମୋ ମୋବାଇଲ ରିଚାର୍ଜ ଡ୍ୟୁ ସବୁ ପାଖେଇ ଆସିଲାଣି ଡାଡ୍।
କିଛି କଥା ନାହିଁ ବାବା, ମାସ ତ ସରିବାକୁ ଆସୁଛି, ସାଲେରୀ ଆସିଯିବ, ସେତେବେଳେ ତୁ ତୋର ସବୁ କାମ ସାରିଦେବୁ ନା କ'ଣ ଆକାଶ?
ହଁ।
ହେଲେ ଡାଡ୍, ମୋ ସାଗର ଅଙ୍କଲଙ୍କ ଟ୍ରିଟମେଣ୍ଟ ପାଇଁ ଯେଉଁ ଟଙ୍କା ଦେଇଥିଲି ସେଇଟା?
ସେଇଟା ତ ତୋର ପୁଣ୍ୟ ଥିଲା, ତାର ଫଳ ତୋତେ ନିଶ୍ଚୟ ମିଳିବ। ଆଉ ଗୋଟେ କଥା ମନେ ରଖ ଆକାଶ, କିଛି ଭଲ କାମ କରିବା ଆଗରୁ ପ୍ରଥମେ ତୋ ପକେଟଟାକୁ ଚେକ୍ କରିନେବ, କାହିଁକି ନା ନିଜ କାମର ଦାୟିତ୍ୱ ନିଜକୁ ନେବାକୁ ପଡ଼ିବ। ଅନ୍ୟ କାହା ଭରସାରେ ଭଲ କାମ କରାଯାଏନି। ଆଉ ଏବେ ତୋ ପାଖରେ ଏତେ ଟଙ୍କା ଅଛି ଯେ ମାସ ଶେଷ ଯାଏ ତୁ ଆରାମସେ ଚଳିଯିବୁ। ଆମେ ତ ୟାଠୁ କମ୍ ଟଙ୍କାରେ ଘର ଚଳୁଥିଲୁ, ବୁଝିଲୁ?
ସାନବାବୁ, ଖାଇବା ଆସିଗଲା।
ଦେ ଦେ, ଜଲ୍ଦି ଦେ।
ବିଲ୍ଟା ଦେବାର ଅଛି।
ବିଲ୍ଟା ମୋତେ କ'ଣ ଦଉଛୁ, ତାକୁ ଦେ। ମୁଁ ବିଲ୍ଟା ନେଇ କ'ଣ କରିବି?
ମୋତେ ଦିଅ, ବିଲ୍ଟା ମୁଁ ଦେଇଦେଉଛି।
ତୁ କାହିଁ ପେମେଣ୍ଟ କରିବୁ? ବାହାରୁ ଖାଇବା ମଗେଇବା ଆଇଡ଼ିଆଟା କାହାର ଥିଲା? ଆମ ଆୟୁଷର ଥିଲା। ତାହେଲେ ଆଜି ଆୟୁଷ ତରଫରୁ ଟ୍ରିଟ୍। ବାବା ଆୟୁଷ, ବିଲ୍ଟା ପେ କରିଦିଅ। ଆରେ ଯାଉନୁ, ବିଲ୍ଟା ଦେଇଦେ।
ଆୟୁଷ ସାମନ୍ତରାୟ, ଆହୁରି ଭଲ ଭଲ ଖାଇବା ଅର୍ଡ଼ର କର। ଏବେ ଫସିଗଲୁ ନା?
ତୁ କିଛି କହିଲୁ କି ବାବା?
ନାଇଁ ଡାଡ୍, କିଛି ନାହିଁ।
ବାह, ଏ ଖାଇବା ଦେଖି ସ୍ୱାଦର ଅନୁମାନ କରାଯାଇପାରେ। ବାବା ଆୟୁଷ, ଘରେ ସମସ୍ତଙ୍କୁ ଏମିତି ଭଲ ଭଲ ଖାଇବା ଖୁଆଇବାକୁ ଟିକେ ଚେଷ୍ଟା କର, ସମସ୍ତଙ୍କୁ ଭଲ ଲାଗିବ ନା କ'ଣ ଆକାଶ?